ଚୌଦ୍ୱାର ପୌରପାଳିକାରେ ବଡାଖାନା କାର୍ଯ୍ୟକ୍ରମ ପାଳିତ। କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚୌଦ୍ୱାର ପୌରପାଳିକାରେ ବଡାଖାନା କାର୍ଯ୍ୟକ୍ରମ ଗାନ୍ଧୀ ଛକ ଟାଉନ ହଲଠାରେ ପାଳିତ ହୋଇଯାଇଛି। ସହରାଞ୍ଚଳରେ ସ୍ୱଚ୍ଛତା ରକ୍ଷା ଦିଗରେ ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ହେଉଛି ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶାର ସମସ୍ତ ପୌରପାଳିକା ଏବଂ ଏନ୍ଏସିରେ ପାଳିତ ହୋଇଆସୁଛି। ଏହାଦ୍ୱାରା ସମସ୍ତ ସଫେଇ ଓ ସ୍ୱଚ୍ଛ କର୍ମଚାରୀ ମଧ୍ୟରେ ଆଗ୍ରହ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ଏକ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ସମସ୍ତ ସଫେଇ କର୍ମଚାରୀ, ସ୍ୱଚ୍ଛ ଗୃହ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ କର୍ମୀ ଓ ମଳପଙ୍କ ବିଶୋଧନାଗାରରେ କର୍ମଚାରୀମାନଙ୍କୁ ସେମାନଙ୍କର କାର୍ଯ୍ୟ ଦକ୍ଷତା ପାଇଁ ପୌରପାଳିକା ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଚୌଦ୍ୱାର ପୌରପାଳିକାର ସମସ୍ତ ୱାର୍ଡରେ କିପରି ପରିମଳ ବ୍ୟବସ୍ଥା ସଠିକ୍ ଭାବେ ପରିଚାଳନା କରିବା ଏବଂ ଉପରକୁ ଚାହିଁଲେ ଉଜ୍ଜଳ ଆଲୋକ ଓ ତଳକୁ ଚାହିଁଲେ ସ୍ୱଚ୍ଛ, ଏହି ବାର୍ତ୍ତାକୁ ସାକାର କରିବା ଦିଗରେ କାର୍ଯ୍ୟ କରିବାକୁ ସେ ନିବେଦନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୌର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୌରପାଳିକା ନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ପାରିଷଦ ଆଶୁତୋଷ ଦାସ, ରଙ୍ଗଲତା ସାହୁ, ରଞ୍ଜୁଲତା ଦାସ, ବିଜୟ ମଲ୍ଲିକ, ଦୁଦା ଟିମ୍ ଲିଡର ଅକ୍ଷୟ ମିଶ୍ର, ସାନିଟାରୀ ଅଧିକାରୀ ବିଚିତ୍ରାନନ୍ଦ ସ୍ୱାଇଁ ଓ ପୀୟୁଷ ସାହୁ ଯୋଗଦେଇ ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌରପାଳିକାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।